ବନ୍ୟା ପାଇଁ ସାଲେପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀମାନଙ୍କର ଚାଷ ଜମିରେ ପାଣି ପଶିଛି। ଶହ ଶହ କିଲୋ କଖାରୁ ବର୍ତ୍ତମାନ ପାଣିରେ ଭାସୁଛି। ଏ ଚିତ୍ର ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଜଣେ ଚାଷୀ ଚାଷ କରିଥାଏ, ଯେତେବେଳେ ଫସଲ ମଧ୍ୟ ଅମଳ ସମୟ ହୋଇଥାଏ, ଏ କଖାରୁ ଆପଣ ଯେଉଁ ଦେଖୁଛନ୍ତି, ଏ କଖାରୁ ସବୁ ଆଉ କିଛି ଦିନ ପରେ ମାର୍କେଟ ଯାଇଥାନ୍ତା, କିନ୍ତୁ ହଠାତ୍ ଯେତେବେଳେ ବନ୍ୟା ପାଣି ମାଡ଼ି ଆସିଲା, ମାଡ଼ି ଆସିବା ଫଳରେ ଏ ଚାଷ ଜମିରେ ବନ୍ୟା ପାଣି ପଶିଥିଲା ଏବଂ ଶହ ଶହ କିଲୋ କଖାରୁ ଏମିତି ନଷ୍ଟ ହୋଇଛି। ପ୍ରତିକ୍ରିୟା ନେବା, କେତେ ଜମିରେ ଚାଷ କରିଥିଲେ, କେତେ କଖାରୁ ଏମିତି ନଷ୍ଟ ହୋଇଛି?
ଆଜ୍ଞା, 7-8 ଏକର ଜମି ଚାଷ ହେଇଥିଲା, କିନ୍ତୁ କରଜ ଦାମ କରିକି ଲୋନ୍ କରିକି କରାହେଇଥିଲା। ସବୁ ଯାକ ନଷ୍ଟ ହେଇଯାଇଛି, ପାଣିରେ ଭାସିଗଲା। ଆଉ ତେଣୁ ଆମେ କ'ଣ ବର୍ତ୍ତମାନ କର ସୁଝିବୁ ସେ କଥା ଚିନ୍ତା ବି କରିପାରୁନୁ।
କେତେ ଟଙ୍କାରେ କରଜ ଆଣିକି କଖାରୁ ଚାଷ କରିଥିଲେ?
ହଁ, ଲକ୍ଷାଧିକ ଟଙ୍କା ଆସିଥିଲା, ଆଉ ସେ ତ ତା ମୂଳ ଉଠିବନି ଆଉ।
ଏ ବନ୍ୟା ଆପଣମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଜ୍ଞା।
ନିହାତି ଭାବରେ ବନ୍ୟା ମେରୁଦଣ୍ଡ ଭାଙ୍ଗି ଦେଇଛି, କାରଣ ଯେତେବେଳେ ଚାଷୀମାନେ ଚାଷ କାମ କରନ୍ତି, ଚାଷ ପରେ ଯେତେବେଳେ ଅମଳ ସମୟ ହୋଇଥାଏ, ଏ କଖାରୁ ଆଉ କିଛି ଦିନ ପରେ ହୁଏତ ମାର୍କେଟ ଯାଇଥାନ୍ତା, କିନ୍ତୁ ଏହାକୁ ମାର୍କେଟ ବି ପହଞ୍ଚି ପାରିଲା ନାହିଁ।
ନାଇଁ ଆଜ୍ଞା, ପହଞ୍ଚି ପାରିବନି ନା, ଇଏ ବି ଆଉ ବିକ୍ରି ବି ହେଇପାରିବନି ସବୁକିଛି। ଆଉ ତ ଭାସୁଛି ପାଣିରେ ସେମିତି।
ପାଣିରେ ଭାସୁଛି ଆହୁରି କଖାରୁ?
ଆଜ୍ଞା, ଭାସୁଛି ସବୁ। ବର୍ତ୍ତମାନ ବି ଯିବେ ସବୁ ଆଣିବା ପାଇଁକା ସେପଟକୁ।
ଆମେ ଦେଖୁଛୁ କିଛି କଖାରୁ ମଧ୍ୟ ନଷ୍ଟ ହେଇଯାଉଛି। ଏ ପାଣିରେ କେତେ ଦିନ କଖାରୁ ରହିଲା ପରେ ଏମିତି ନଷ୍ଟ ହେଇଯାଉଛି?
2 ଦିନ ପରେ ମିଳେଇ ଗଲାଣି ସବୁ କଖାରୁ, ସବୁ ପାଣି ଭଳିଆ ଭାସି ଯାଉଛି ଫାଟିକିରି।
ଆପଣ ପାଣି ଏତେ ଅଛି ଯେ ବିଲ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି?
ଆଜ୍ଞା, ଯାଇପାରୁନୁ, ପାଣି ଗୋଡ଼ ହାତ ପାଉନି, ସବୁବେଳେ ପାଇଁ ଆମେ ଟୁଳୁ ଟୁଳୁ ପାଣି ଚାଲିଛି। ଆଉ
ଯେତେବେଳେ ବିଲକୁ ପହଞ୍ଚି ପାରୁନାହାନ୍ତି, କଖାରୁ ଏମିତି ସବୁ ଭାସୁଛି।
ଆଉ କ'ଣ କରିବୁ, ଆଣିପାରୁନୁ, ଆଉ ଦେଖିପାରୁନୁ, ଯାଇପାରୁନୁ, ଭାସି ଭାସି ଚାଲିଯାଉଛି ସବୁ। ଆଉ ଆଗ ଆଗେ ପୁରା ଆମେ ଦେଖୁଛୁ, ଆଉ କ'ଣ କରିବୁ? ଆଉ
କେତେ ଟଙ୍କାର କରଜ ଆଣି କଖାରୁ ଚାଷ କରିଥିଲେ?
ନିହାତି ଲକ୍ଷେ ଭଳିଆ ଟଙ୍କା ଆସିଥିଲା ଆଉ କଖାରୁ ପାଇଁକି। ଆଉ
କଖାରୁ ଏ ବର୍ଷ ଜମା ବିକିଛନ୍ତି ନା ବିକ୍ରି କରିନାହାନ୍ତି?
ଟୋଟାଲି ବିକ୍ରି ହେଇନି, ପାଣି ଘେରରେ ପଶିଗଲା। ଆଉ
ଏ ସମୟ ହେଇଯାଇଥିଲା, ଅମଳ ସମୟ ହେଇଯାଇଥିଲା, କଖାରୁ ମଧ୍ୟ ପାଚି ଯାଇଥିଲା।
ଅମଳ ଆସିଯାଇଥିଲା, ଆଜ୍ଞା, ପାଚି ପାକଳ ହେଇ ଆସିଥିଲା, ଏଇ ପ୍ରକାର ହେଇକିରି ସବୁ ନୁକସାଣି ହେଇଗଲା, ପାଣି ପଶିଗଲାଠୁ ନାଳି ଯାଉଛି। ଆଉ
ଆପଣ କେତେ ଜାଗାରେ ଚାଷ କରିଥିଲେ?
ହଁ, ଆମର 2-3 ଜାଗାରେ ହେଇଛି।
ଆପଣ ଯେଉଁ ଗାଁ ରହିଛି, ଗାଁରେ କେତେ ଲୋକ ଏମିତି କଖାରୁ ଚାଷ, ଅନ୍ୟ କ'ଣ ଚାଷ କରିଥିଲେ?
ଅନେକ ଲୋକ କରିଛନ୍ତି, ଶହ ଶହ ଲୋକ କରିଛନ୍ତି, ଅନେକ ଲୋକ କରିଛନ୍ତି
କଖାରୁ। ତା ସହିତ ଆଉ କ'ଣ ଚାଷ କରିଥିଲେ?
ତ କଖାରୁ, ତାପରେ ଜହ୍ନି, ପୋଟଳ, ଭେଣ୍ଡି, ଏଇ କଲରା, ଏଇ ସବୁ ପ୍ରକାର ସବୁ ଫସଲ ସବୁ ଲାଗିଥିଲା, କାକୁଡ଼ି ଲାଗିଥିଲା। ଏଇ
ନିହାତି ଭାବରେ ସବୁ ଫସଲ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଯେଉଁ ଚିତ୍ର ଆମେ ମଧ୍ୟ ସିଧାସଳଖ ଭାବରେ ଦେଖାଉଛୁ, କ୍ୟାମେରାର ଲେନ୍ସ ଯେତେ ପର୍ଯ୍ୟନ୍ତ ପାଉଛି ବଲ୍ ଭଳିଆ ଏ କଖାରୁ ଗୁଡ଼ିକ ଭାସୁଛି। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ। ଯେଉଁ ଚାଷ ଜମି ରହିଛି, ଚାଷ ଜମି ପାଖକୁ ମଧ୍ୟ ଚାଷୀମାନେ ପହଞ୍ଚି ପାରୁନାହାନ୍ତି, କାରଣ ସେ ଜାଗାକୁ ଯିବା ପାଇଁ ପାଣି ଅଧିକ ହୋଇଯାଇଛି। ତେଣୁ ଏ ଯେଉଁ କଖାରୁ ଗୁଡ଼ିକ ଆପଣ ଭାସିବାର ଚିତ୍ର ଦେଖୁଛନ୍ତି, ସେ କଖାରୁ ଗୁଡ଼ିକ ମଧ୍ୟ ଚାଷୀମାନେ ଆଉ ଅମଳ କରିପାରିଲେ ନାହିଁ। କଖାରୁ ଅମଳ ସମୟରେ ହିଁ ଯଦି ଆପଣ ଦେଖିବେ, ତେବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣି ନଷ୍ଟ କରିଦେଇଛି। ଇଏ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁ କଖାରୁ ମଧ୍ୟ ସେମାନେ ବାଡ଼ିରୁ ଆଣିଛନ୍ତି, ବାଡ଼ିରୁ ତୋଳିକି ଆଣିଛନ୍ତି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ବିକ୍ରି କରିବା ସମ୍ଭବପର ହେବ ନାହିଁ, କାରଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ, ସବୁ କଖାରୁ ନଷ୍ଟ ହୋଇଯାଇଛି। ଯଦି ଆପଣ ଦେଖିବେ, ତେବେ 2ରୁ 3 ଦିନ ଯେତେବେଳେ ପାଣିରେ କଖାରୁ ରହୁଛି, ଏ କଖାରୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ଏସବୁ ଯେଉଁ କ୍ଷୟକ୍ଷତିର ଆକଳନ କରିବାର ଆବଶ୍ୟକତା ରହିଛି। ଯେତେବେଳେ କି ଚାଷୀମାନେ କରଜ କରି ଚାଷ କାମ କରୁଛନ୍ତି ଏବଂ ହଠାତ୍ ଯେତେବେଳେ ବନ୍ୟା ଆସୁଛି, ମହାନଦୀରେ ତାଙ୍କ ଶାଖା ନଦୀ ଗୁଡ଼ିକରେ ଯେତେବେଳେ ପାଣି ଅଧିକ ବଢ଼ୁଛି, ଏମିତି ବ୍ୟାପକ କ୍ଷୟକ୍ଷତି ସାଲେପୁରରେ ଦେଖିବା ପାଇଁ ମିଳିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।